ସକାଳୁ ସକାଳୁ ଆସିକି ବାଡ଼ିରେ। କେତେ ଦିନ ହେଲା ବାଡ଼ିକି ଆସିନ?
ମୁଁ 15 ଦିନ ହେଲା ଆସିନି ବାଡ଼ିକି, ଆସିବି।
ବର୍ଷା ତ ହେଉଛି ଆଉ।
ଚା ଧରିକି ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଆସିକି ବାଡ଼ିରେ ପହଞ୍ଚି ଯାଇଛୁ। ବାଡ଼ିରେ ପରିବା ତୋଳିଦେବା ଆଜି। ଆଉ ପରିବା ତୋଳା ନିଜ ବାଡ଼ିରୁ ଅଲଗା ପ୍ରକାର ମଜା। ମାନେ ଯିଏ ପରିବା କରିଛି, ତୋଳିଛି, ସେ ହିଁ ଜାଣିଛି ତାର ମଜାଟା କ'ଣ। ନିଜ ବାଡ଼ିରୁ ତୋଳିକି ଖାଇବା ପୁରା ଅଲଗା ପ୍ରକାର ଆନନ୍ଦ। ଆସନ୍ତୁ ଆସନ୍ତୁ, ତୋଳିଦେବା ଆଜି ଆଉ।
ଏଇଠୁ ଆଗେ ଷ୍ଟାର୍ଟ କର।
ଏଇ ଦେଖନ୍ତୁ, ଏଇଟା ତ ଜହ୍ନି ତ ନୁହେଁ, ଗୋଟେ ବାଡ଼ି ଯେମିତି ହେଇଛି।
ନେନ୍ଥି ଜହ୍ନି ବି ହେଇଛି। ହେବେ ହେବେ, ହେ ଭିତରକୁ ହେଇଛି ନେନ୍ଥି ଜହ୍ନି।
ଏଗୁଡ଼ା ନେଇଯିବି ନା?
ହଁ, ସେଇଗୁଡ଼ା ବି ଆସିବ। ସେଇଟା ଗୋଟା ଭଜା ହବ। ଦେଖିକି ଆଣ, ପୁଣି ଗଛ କାଟିଦବ।
ଗଛ କାହିଁ କାଟିଦେବେ?
ଏଇଟା ଗୋଟେ ଜହ୍ନି ଆମର, ଦେଖ, ପୋଟଳ ଭଳିଆ ଛୋଟ ଛୋଟ। ସେପଟକୁ ଆଉ ହେଇଛି କି ବୋଉ? ହଁ, ସେଟା ଗୋଟେ, ହେଇ ଉପରକୁ ଗୋଟେ। ସେଟା ନବା। ସେ ଉପରେ ଗୋଟେ, ଏଠି ଗୋଟେ। ଏଇ ଜହ୍ନି ଅଧିକ ହେଇଛି, ଚାରି ପାଞ୍ଚଟା ଅଧିକ, ଚାରି ପାଞ୍ଚଟା ବାହାରିବ। ଦିଅ ଦିଅ ରେ। ଏବେ ଆମେ କାକୁଡ଼ି ତୋଳିବା।
ଜହ୍ନି ତୋଳା ସରିଗଲା। ଜହ୍ନି ଦେଖିଲେ, ବହୁତ ଗୁଡ଼ା ଜହ୍ନି ବାହାରିଛି, ଏତିକି ଜହ୍ନି ବାହାରିଛି।
ହଁ, କୁଇଣ୍ଟାଲ ଦେଖନ୍ତୁ, କୁଇଣ୍ଟାଲ ଜହ୍ନି।
କୁଇଣ୍ଟାଲ ଜହ୍ନି ବାହାରିଛି।
5 କୁଇଣ୍ଟାଲ।
ଏଇଟାକୁ ଗୋଟେ ଗାଡ଼ିରେ ଲୋଡ ହେଇକି ଯିବ ବଜାରକୁ। ଏଇଟା ନେଇଯିବା ନା?
ହୁଁ। ଆହୁରି ହେଇଛି ଭିତରକୁ। ହଁ, ସେଟା ଗୋଟେ, ସେଟା ଗୋଟେ। କାକୁଡ଼ି, କାକୁଡ଼ି। ଆଉ ସେପଟରେ ବା ଗୋଟେ ହେଇଛି। ସେଟା କାଲିକି ନେଇଯିବାର ଥିଲା ନା, ଟିକେ ନାଲି ପଡ଼ିଯାଇଛି। ଦେଖିବା କେତେ ବଡ଼ଟେ। ହୁଁ।
ଆଉ ହେଇଛି ନା?
ବାଇଗଣ ବୋଉ କାଲି ନେଇଯାଇଥିଲେ। ଏଠି ଗେଟି ଗୁଡ଼ା ରହିଗଲା ଆଉ। ଏଇଠି ସେପଟରେ ଝୁଡ଼ଙ୍ଗଟା ଭଲ ହଉଥିଲା ନା, ନା ଭଲ ହଉଥିଲା ମାନେ ଏଠି କିନ୍ତୁ ତାଠୁ ଗୋଟେ ସରୁ ଗୋଟେ ସେଇପଟୁ ଏତେ ବାହାରିଲାଣି ଆଉ କ'ଣ। ଆଉ ଦୁଇଟା ଅଛି, ନେଇ ଆସ ସେଇଠୁ ଏକ ଅଛି। ଆଉ ସବୁ କଷି ସେତିକି ଥାଉ। ହେଇଗଲା।
ହଁ।
ଦେଖିବା। ଛୋଟ ଜହ୍ନି କେତେଟା? ପାଞ୍ଚଟା ନା? ଦେଖନ୍ତୁ, ଆମର ଗୋଟେ ଟ୍ରକ୍ ପରିବା ପୁରା ବାହାରିଛି। ଏ ସାଙ୍ଗେ ଆସିବେ ବେପାରୀ, ଆସିକି ନେଇକି ଯିବେ। ହେଲା ହେଲା।
ଚାଲ।
ତୋଳା ତୋଳି ପରିବା ସରିଗଲା। ଏବେ ଯାଇ ଟିକେ କ'ଣ କରିବା ଟିଫିନ୍। ଆଉ ଗେଟ୍ ଦେଇକି ବୋଉ ଆଉ ଆସନ୍ତୁ।
ମାଛ ତ ଭଜା ରେଡ଼ି ହେଇଯାଇଛି, ବର୍ତ୍ତମାନ ଟିଫିନ୍ ବି ଚାଲିଛି। ପିଠା ସକାଳୁ ସକାଳୁ ଚକୁଳି ପିଠା ରଖନ୍ତୁ, ଚକୁଳି ପିଠା। ଆଉ କ'ଣ ହେଇଛି?
ସିମେଇ ହେଇଛି।
ସକାଳୁ ସକାଳୁ ସିମେଇ ବି ରେଡ଼ି। ଆଉ କ'ଣ?
ଗୁଡ଼ ଲଗେଇ ଖାଇବା।
ସିମେଇ ଆଉ ଗୁଡ଼, ଗୁଡ଼ ଚକୁଳି ଆଉ।
ନା, ମାନେ ଲଗେଇକି ଖିଆ ହବ।
ହଁ, ସେଇଟା କହୁଛ, ଗୁଡ଼ ସାଙ୍ଗରେ ଚକୁଳି ପିଠା।
ହଁ।
ହଉ ବାପ ତ ଯେମିତି ଶୁଭିଲାଣି, ମାନେ ଦୋସା ହଉଛି ବୋଧେ। ଦେଖେ। ହଁ, ବିରି ଚକୁଳି ନା କି ଚକୁଳି ଏଟା? ବିରି ଚକୁଳି। ହଉ।
ଆକ୍ଚୁଆଲି ସାଙ୍ଗମାନେ, ଆଉ ଖାଇସାରିକି ପୁରା ଜଲ୍ଦି ଜଲ୍ଦି ବାହାରିକି ଲାଇବ୍ରେରୀ ପଳେଇଲି। ଆଉ ସେଠୁ ଆସିକି ପୁରା ସମସ୍ତଙ୍କୁ ଭାରି ଭୋକ ଲାଗିଲାଣି। ଆସିକି ରୋଷେଇ କରିବାରେ ପୁରା ବ୍ୟସ୍ତ। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଆଉ ଭିଡ଼ିଓ ମୁଁ ଫେସ୍ ଦେଖେଇକି କରିପାରୁନି। ଆଉ ଏବେ ରୋଷେଇଟା ଚାଲିଛି। ମାଛଟା ଖାଲି ବାଟଣ କଷା ସରିଲାଣି। ମାଛଟା ଖାଲି ଫୁଟିଲେ ମାଛଟା ଖାଲି ପଡ଼ିବ। ପୁରା ଜବରଦସ୍ତ ରୋଷେଇ ଗୋଟେ ଆଜି ହେଇଛି। ମୁଁ ତ ନିଜେ କରିଛି। ଆଉ ମାଛଟା ଗଲା ଏବେ। ମାଛଟା ଫୁଟିଗଲା ପରେ ତାପରେ ସମସ୍ତଙ୍କ ପେଟରେ ପୁରା ପେଟେ ପେଟେ ଭୋକ। ଖାଲି ଖାଇବା ପାଇଁ ପୁରା ସମସ୍ତେ ଅନେଇକି ଅଛନ୍ତି। ଖାଲି ହେଇସାରିବ ତରକାରୀ, ଓହ୍ଲେଇବି, ସମସ୍ତଙ୍କୁ ବାଢ଼ିକି ଦେବା ପାଇଁ ପଡ଼ିବ ଖାଇବାକୁ।
କ'ଣ ଏକୁଟିଆ ବସିକି ଖାଇଗଲେଣି ସବୁ? କ'ଣ କ'ଣ ଦେଖିବା ବସିଲେଣି? ଏଟା ତ ଭାତ ପୁରା ଦେଶୀ ମାଛ ନା ଦେଶୀ ରୋହି? ବାପ, ଏପଟେ କ'ଣ?
ଏଇଟା ବିନ୍ସ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା। ଆମ ବାଡ଼ି ଝୁଡ଼ଙ୍ଗ, ବିମ୍ ଆମ ବାଡ଼ିରେ କୁଆଡ଼େ ଆସିଲା?
ଇଏ ବି ଆମ ବାଡ଼ି।
କ'ଣ ଲେଉଟିଆ?
ନା।
ଆଉ କୋଶଳା?
ପୋଇ, ପୋଇ।
ପୋଇ ଶାଗ।
ଏତିକି ସବୁ ମୁଁ ଏକା ଖାଇବି।
ଆଜି ଯୋଉ ପୋଇ ତୋଳା ହେଇଥିଲା, ସେ ପୋଇ ଶାଗ ଏଁ?
ସବୁ ଆଜି ଏକା ଖାଇବି।
ଏକା ଖାଇବ? ହଉ, ଖାଅ।
ତମେ ବସିକି ଖାଲି ଦେଖ।
ହଉ ହଉ।
ମୁଁ ଖାଇବି, ତମେ ଖାଲି ପାଟି ଆମ କରିଦେବ, ହେଲା?
ହୁଁ ହୁଁ।
ମୁଁ ଖାଏ ଟିକେ।
କ'ଣ ହେଇଛି କି ସ୍ୱାଦ? ଏଁ, ସୁପର ପୁରା। ହଉ ହଉ, ତାହେଲେ ଖାଇଦିଅ ଆଉ।
ଆକ୍ଚୁଆଲି ସାଙ୍ଗମାନେ, ଲାଇବ୍ରେରୀରୁ ଆସିକି ସାଙ୍ଗେ ସାଙ୍ଗେ ମାଛ ରାନ୍ଧିକି ଆଉ ଖାଇଦେଲୁ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ରୋଷେଇ ବାକି ମାଛ ଭଜା କିଛି ଦେଖେଇ ପାରିଲିନି। ଆଉ ଖାଇଦେଇକି ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଆଜି ରାତିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଢ଼େଇ ପିଠା ଆଜି ଟ୍ରାଏ କରିଛି। ଚାଲନ୍ତୁ ଦେଖିବା ଆଜି କଢ଼େଇ ପିଠା କେମିତି କ'ଣ କରୁଛି, ଦେଖିବା ଚାଲନ୍ତୁ।
ଦେଖନ୍ତୁ, ଆମର ଆଜି ପିଠା ଆଜି କ'ଣ?
କଢ଼େଇ ପିଠା।
ହଁ, କଢ଼େଇ ପିଠା ଯେ।
ପୋଡ଼ ପିଠା ଭଳିଆ ହବ ଆଉ।
ହଁ। ଦେଖନ୍ତୁ, ସମସ୍ତେ ଦେଖିଥିବ ତାୱାରେ ପିଠା ହୁଏ, କିନ୍ତୁ ମୁଁ ଆଜି ଦେଖୁଛି କ'ଣ କଢ଼େଇରେ ପିଠା ହବ।
ତାୱା ନୁହେଁ, ପୋଡ଼ ପିଠାଟା ହୁଏ ହେଉଛି।
ହଉ ହଉ, ପୁରା ଗୋଟିଏ ହବ ନା କ'ଣ? ଗୁଣ୍ଡାଟେ ହବ?
ହୁଁ।
ତେଲ ପଡ଼ିଛି ଆଉ ପଡ଼ିଲା ନା କ'ଣ? ହଉ ହଉ, ଦେଖିବା କ'ଣ ତ।
ପୁରା ଅଧଘଣ୍ଟା ସିମ୍ରେ ବସିବ। ହେଲା, ବସିଲା ପରେ ତାକୁ ପୁଣି ଓଲଟେଇବା ଆଉ।
ହଉ।
ହଉ।
ଦେଖିବା, ହେଇସାରିଲା ପରେ ଦେଖିବା ଆଉ।
ହୁଁ।
ଏତେ ତେଲ ଅଛି କଣ?
ପଛପଟଟା
ଟେକି ପାରୁନ। ଚାଉଳ ଖାଇବିନି କ'ଣ? ମୁଁ 2ଟା 4ଟା ପିଠା ଟେକିମି।
ପଛପଟଟା ଦେଖିବ କେତେ ସୁନ୍ଦର ଦେଖାଯାଉଛି।
ଦେଖା, ପିଠା ତ ଟେକି ହଉନି ଆଉ।
ପିଠାଟା ଏତେ ଓଜନ ହେଇଯାଇଛି, ମୁଁ ଟେକି ପାରିଲିନି।
ବନ୍ଦ କର।
ଏଇଟା ହେଉଛି ଯୋଉଟା ଦେଖିଥିଲେ।
ପିଠାଟା ଯେତେବେଳେ ଦେଖିଥିଲେ ନଉଟା ହେଇଥିଲା, ଏବେ ଦେଖିବା ଆରପଟଟା କେମିତି ହେଇଛି ଆଉ। ଉପରଟା ତ ତଳଟା ଯୋଉଟା ଥିଲା ବଢ଼ିଆ ଦେଖାଯାଉଛି, ଆଚ୍ଛା ବଢ଼ିଆ ହେଇଛି ଆଉ କ'ଣ।
ପୁରା ପରଫେକ୍ଟ ହେଇଛି। କାଢ଼ିଦେବା।
ଖୋଲିଦିଅ, ହେଇଯାଇଛି, ଖୋଲିଦିଅ ଆଉ। କ୍ଷୀର ବି ଗରମ ହେଇଯାଇଛି, ଖାଇବା ଖାଲି ଆଉ। ଏ ଗୋଟେ ନା ଆଉ ହବ?
ନାଇଁ, ଗୋଟେ ଥଣ୍ଡା ହେଇଗଲା ପରେ କାଟିବା ଆଉ।
ହଉ ହଉ।
ଦେଖ କେତେ ସ୍ପଞ୍ଜି ହେଇଛି, କେକ୍ ଭଳିଆ।
ଆଉ ଠିକ୍। ହଁ, ମୁଁ ସମସ୍ତେ କରିବି, କାଟ।
Happy birthday to me. Happy birthday to me. Happy birthday to you. Happy birthday to you. ଦେଖ। ହେଇଛି ପୁରା।
ଭିତରେ ହେଇଛି ନା କଞ୍ଚା ଅଛି?
ନା, ଠିକ୍ ଅଛି। ବଢ଼ିଆ ତ ଲାଗୁଛି। ଥଣ୍ଡା ହେଇନି ବୋଲି ଏମିତି। ଆଜି ଆମର ରାତିରେ ହେଉଛି ଖାଇବା କଢେଇ ପିଠା ଆଉ କ୍ଷୀର। ଏଇଟା ବାପାଙ୍କର, ଏଇଟା ବୋଉଙ୍କର। ବାପା ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ କଢ଼େଇ ପିଠାଟାକୁ ମୁଁ ଟ୍ରାଏ କରୁଛି। ଦେଖିବାକୁ ତ ପୁରା ଓକେ ହେଇଛି, କିନ୍ତୁ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଆଜି ଫାର୍ଷ୍ଟ ଟାଇମ୍ କଢ଼େଇ ପିଠା କରିଛି। ଖାଇକି ଦେଖନ୍ତୁ କେମିତି ହେଇଛି। ତମର ତ ଫେଭରାଇଟ୍ ପିଠା, ଖାଅ ଦେଖିବା ଆଉ।
ଭଲ ହେଇଛି।
ଠିକ୍ ଠାକ୍ ହେଇଛି ନା?
ହଁ, ସବୁ ଠିକ୍ ଅଛି, ଭଲ ହେଇଛି।
କିନ୍ତୁ ନରମ ହେଇଛି ନା?
ବହୁତ ଭଲ ହେଇଛି, ନରମ ହେଇଛି ବହୁତ।
ହଉ।
ପାଉଁରୁଟି ଭଳିଆ ହେଇଛି।
ବାପା ବୋଉ ଖାଇସାରିଲେଣି, ଆମେ 2 ଜଣ ଏଇଠି ଖାଇବାକୁ ବସିଲୁ, ଗୁଡ଼, କ୍ଷୀର ଆଉ କଢ଼େଇ ପିଠା।
କ୍ଷୀର, ଗୁଡ଼ ଆଉ ପିଠା